ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆର୍ଟ୍ସ ବାଲା ଓଡ଼ିଆ ଚ୍ୟାନେଲକୁ। ତ ଆଜି ଆମେ ଗୋଟେ ହାୟର ସେକେଣ୍ଡାରୀ ସ୍କୁଲ ବା ତୁମର ଯେଉଁ +2 ଜୁନିୟର କଲେଜ ରହିଛି, ସେଇଟାର ଫାର୍ଷ୍ଟ ଇୟର୍ କୋଶ୍ଚିନ୍ ଆମେ ଦେଖିବା। First year English question discussion କରିବା 2024ର। ଏଇ ଇୟର୍ 2024 ମସିହାର ହେଲା କୋଶ୍ଚିନ୍। ଆଉ ସବଜେକ୍ଟ ହେଲା ପିଲେ କ'ଣ ନା ଇଂଲିଶ। ଇଂଲିଶ ସବଜେକ୍ଟର କୋଶ୍ଚିନ୍ ଦେଖିବା, କ'ଣ କେମିତି କୋଶ୍ଚିନ୍ ପ୍ୟାଟର୍ନ ରହୁଛି। ତ +2 ଫାର୍ଷ୍ଟ ଇୟର୍ ପିଲା ଯେଉଁମାନଙ୍କ ପରୀକ୍ଷା ଏବେ ଚାଲିଛି, ଫୁଲ୍ ମାର୍କ ଦେଖ 100 ରହିଛି, ଟାଇମ୍ ହେଲା 3 ଆୱାର୍ସ। ତ ଦେଖିବା, ଦେଖ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଆସିଛି। ଫାର୍ଷ୍ଟ କୋଶ୍ଚିନ୍ ପିଲେ ଗୋଟେ ପ୍ୟାସେଜ୍ ପଡ଼ିଛି। ସେ ପ୍ୟାସେଜ୍ର 2 ମାର୍କିଆ ପାଞ୍ଚଟା କୋଶ୍ଚିନ୍ ଆସିଛି। କୋଶ୍ଚିନ୍ ମଧ୍ୟ ହିଁ ଦେଖ ତଳେ ଦେଇଛି ପାଞ୍ଚଟା କୋଶ୍ଚିନ୍। ତେଣୁ ଗୋଟେ ଏମିତି ପ୍ୟାସେଜ୍ ଗୋଟେ ପଡ଼ିଛି। ପ୍ୟାସେଜ୍ରୁ କ'ଣ ପଡ଼ିଛି ନା ପାଞ୍ଚଟା କୋଶ୍ଚିନ୍ ପଡ଼ିଛି। ସେମିତି ତୁମର 2 ନମ୍ବର କୋଶ୍ଚିନ୍ ଦେଖ, ଗୋଟେ କ'ଣ ପଡ଼ିଛି? ପୋଏମ୍। ପୋଏମ୍ର ମଧ୍ୟ ସେଇଭଳିଆ 2 ମାର୍କିଆ ପାଞ୍ଚଟା କୋଶ୍ଚିନ୍ ଦେଖ ଆସିଛି। 2 ମାର୍କିଆ ପାଞ୍ଚଟା କୋଶ୍ଚିନ୍ ତୁମର ଏଇଠି। ପୋଏମ୍ର ମଧ୍ୟ ଏମିତି ପାଞ୍ଚଟା କୋଶ୍ଚିନ୍ ଆସିଛି। ତୁମେ ଏହାକୁ ପ୍ରାକ୍ଟିସ୍ ବି କରିପାର ନିଜ ପାଇଁ। ମୁଁ ଫାଷ୍ଟ ଜଷ୍ଟ ଏଇ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ ପରୀକ୍ଷାରେ ଆସିବ ବୋଲି ମୁଁ ତୁମକୁ ଦେଖାଉଛି। 3 ନମ୍ବରରେ କ'ଣ ଦେଇଛି? ଏଥିରେ ମଧ୍ୟ ଗୋଟେ କ'ଣ ପଡ଼ିଛି ନା ତୁମର ଏଥିରେ ପଡ଼ିଛି ଗୋଟେ ପିଲେ, ଏଟା ତୁମର ଷ୍ଟୋରି ବହି ଦୁଇର ଏଟା ଆସିଛି। ସେଟା ୱାନ୍ରେ ପଳେଇଲା, ଇଏ ଦୁଇର ଷ୍ଟୋରି ବହି 5 ମାର୍କିଆ କୋଶ୍ଚିନ୍ ଦୁଇଟା ପଡ଼ିଛି। ତେଣୁ ଏଇ ଷ୍ଟୋରିଟା ଦେଖ ଆସିଛି ଏଇ କଲେଜରେ, ଦୁଇଟା ଦେଖ କୋଶ୍ଚିନ୍ ଦେଇଛି। ତେଣୁ ଏ ଦୁଇଟା କୋଶ୍ଚିନ୍ ଅଛି ରହିଛି। 4 ନମ୍ବର କୋଶ୍ଚିନ୍ କ'ଣ ପଡ଼ିଛି? Before starting, fill the blanks whole paragraph once. ତେଣୁ ଏଇଟା ଦେଇଛି ଯେଉଁ ପାରାଗ୍ରାଫ ଲେଖିବା ପାଇଁ। କିଛି ଦେଖ ଟପିକ୍ ଦେଇଦେଇଛି, ହେଲା। ଏଇ ଟପିକ୍ ଉପରେ ଗୋଟେ ପାରାଗ୍ରାଫ ଲେଖିବା ପାଇଁ କୁହାହେଇଛି। ଯେଉଁ ଟପିକ୍ଟା ମଧ୍ୟ ଏଇଠି ଦେଇଛି, ଟପିକ୍ ଉପରେ ଗୋଟେ ପାରାଗ୍ରାଫ ଲେଖିବାକୁ କୁହା, ଯେଉଁଟା କୋଶ୍ଚିନ୍ ହେଲା କେତେ ମାର୍କ? 5 ମାର୍କର। ବୁଝିହେଲା? ତାପରକୁ ଏଇ ଯେଉଁ ଦେଇଛି, ଯେଉଁଟା ପାରାଗ୍ରାଫ ଲେଖା ହେଇଛି, ଏଟା ପାରାଗ୍ରାଫ ଲେଖିବା ପାଇଁ ଦେଇନି ବୋଧେ, ସପୋଜ, ସରି, ମୁଁ ଭୁଲ କହିଲି। ପାରାଗ୍ରାଫ ଦେଖିକି ଏ ଯେଉଁ ତଳେ ଦେଇଛି ଯେଉଁ କୋଶ୍ଚିନ୍ ଗୁଡ଼ାକ, ଆକୁ ଫିଲ୍ଅପ୍ କରିବା ପାଇଁ ଡ୍ୟାସ୍ ପୂରଣ ଯେଉଁ ଦେଇଛି, ଏ ଡ୍ୟାସ୍ ପୂରଣକୁ ଫିଲ୍ଅପ୍ କରିବାକୁ ଦେଇଛି, ହେଲା। ତେଣୁ ଏଟାକୁ ଦେଇଛି ଫିଲ୍ଅପ୍ କରିବା ପାଇଁ। କେଉଁଟା? ଏଇ ଯେଉଁ ଦେଇଛି ଉପରେ ଯେଉଁ ପାରାଗ୍ରାଫ ଟାଇପ୍ର ଦେଇଛି ଚାରିଟା ଖଣ୍ଡ, ଏଇ ଯେଉଁ ଲାଇନ୍ଟା ଦେଖ, ଏଇ ଯେଉଁ ଲାଇନ୍ଟା ଏଇଠି ଦେଇଛି ତାର ହିଣ୍ଟସ୍। ଏଇଠି ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ସବୁ ଦେଇଛି, ଆକୁ ସବୁ ଫିଲ୍ଅପ୍ କରିବ, ହେଲା। ଏଇଟାକୁ ପଢ଼ିକି ତୁମେ କ'ଣ କରିବ? ୟାକୁ ଫିଲ୍ଅପ୍ କରିବ। ଏଇ ଟାଇପ୍ର କୋଶ୍ଚିନ୍ ରହିଛି। 5 ନମ୍ବର ଦେଇଛି ଡ୍ର ଏ ଡାଇଗ୍ରାମ। 5 ନମ୍ବର ଦେଇଛି ପିଲା ଗୋଟେ ଡାଇଗ୍ରାମ ତିଆରି କରିବା ପାଇଁ। ଗୋଟେ ଡାଇଗ୍ରାମ ତିଆରି କରିବ। ସେ ଦେଇଦେଇଛି ଟେମ୍ପରେଚର ବୋଧେ ଦେଇଛି, ପ୍ଲେସ୍ ଆଉ ଟେମ୍ପରେଚରର ସବୁ ଲେଖିଦେଇଛି କେଉଁଠି କେତେ। ତାକୁ ସେଇ ଅନୁସାରେ ତୁମେ ଗୋଟେ କ'ଣ କରିବ? ଡାଇଗ୍ରାମ କରିବ, ଯେଉଁଟାକୁ ଇନଫର୍ମେସନ୍ ଟ୍ରାନ୍ସଫର୍ ବୋଲି ମଧ୍ୟ କହନ୍ତି। ଏଇଟା ଗୋଟେ ଡାଇଗ୍ରାମ କରିବ, ହେଲା। ବାର ଡାଇଗ୍ରାମ କରିବାକୁ ଦେଇଛି। ଡାଇଗ୍ରାମ ତ ପାଇ ଚାର୍ଟ ଅଛି ତୁମର, ଗ୍ରାଫ ଅଛି, ଟେବୁଲ୍ ଅଛି, ତୁମର ଏମିତି ସବୁ ଡାଇଗୋନାଲ ଚାର୍ଟ ଅଛି। କିନ୍ତୁ ଏଠି ତୁମକୁ ଦେଇଛି ବାର ଡାଇଗ୍ରାମ। ବାର ଡାଇଗ୍ରାମ କଲେ କେଉଁ ଭଳିଆ ହେବ? ଏମିତି ଧର ଅଛି, ଏମିତି ଏଇ ଦୁଇଟା ନେଲ, ଏମିତି ଯେଉଁ ବାର ଡାଇଗ୍ରାମ ଅଛି, ଏଇଟା ହେଲା ବାର ଡାଇଗ୍ରାମ। ଏଇଭଳିଆ ଗୋଟେ ବାର ଡାଇଗ୍ରାମ କରିବାକୁ ଏଠି ପ୍ଲେସ୍ ନେବ, ଟେମ୍ପରେଚର ନେବ, ଏମିତି କରିବ, ହେଲା। ଇଏ ଗୋଟେ ତୁମର 5 ନମ୍ବର କୋଶ୍ଚିନ୍ ଆସିଛି। ତାପରେ ଗୋଟେ ଆସିଛି 6 ନମ୍ବରରେ। 6 ନମ୍ବର କୋଶ୍ଚିନ୍ ଦେଖ କ'ଣ ପଡ଼ିଛି ପିଲେ। You have to withdraw some money. Money ତୁମର ବ୍ୟାଙ୍କରୁ ଉଠାଇବାର ଅଛି। ତେଣୁ the steps for withdrawal are given below. ତେଣୁ କେଉଁ କେଉଁ, ତେଣୁ ତାକୁ ତୁମେ ଠିକ୍ ସିକ୍ୱେନ୍ସରେ ଲେଖିବ। ତୁମେ ଯଦି ବ୍ୟାଙ୍କ ଯାଉଛ ଟଙ୍କା ଉଠାଇବା ପାଇଁ, ତାର ସବୁ ପ୍ରୋସିଜର୍ ଗୁଡ଼ାକ ଏ ବି ସି ଡି ଏଥିରେ ସବୁ ଲେଖିଦେଇଛି। ଆଗେ କ'ଣ କରିବ, ତାପରେ କ'ଣ କରିବ, ତାପରେ କ'ଣ କରିବ, ତାପରେ କ'ଣ କରିବ। ତେଣୁ ସେଇଟାକୁ ନିର୍ଦ୍ଦିଷ୍ଟ ସିକ୍ୱେନ୍ସରେ ଲେଖିବ, ମାନେ ତ ସଜାଡ଼ି ଲେଖିବ। ଫାଷ୍ଟ ତୁମେ ଯିବ ଫର୍ମ ଆଣିବ କି କ'ଣ କରିବ, ହେଲା। ଏଇ ହିସାବରେ ତାକୁ ସବୁ ପଢ଼ିବ, ଯେଉଁ ଅଛି ସାତ ଆଠଟି ପଏଣ୍ଟ, ତାକୁ କ'ଣ କରିବ ନା ସଜାଡ଼ିକି ଲେଖିବ, ସିକ୍ୱେନ୍ସରେ ଲେଖିବ। କେଉଁଟା ଆଗେ କରିବ? ଆଗେ ଧର ବି ନମ୍ବର କି ଆଗେ ଫର୍ମଟା ଆଣିବ, ତାପରେ ତାକୁ ଫିଲ୍ଅପ୍ କରିବ। ଯେଉଁଟା ଯେଉଁଟା ଆଗେ ଆସିବ, ସେଇଟାକୁ ଆଗେ କରିବ, ହେଲା। ତାପରେ 7 ନମ୍ବର କ'ଣ ପିଲେ ଦେଇଛି? 7 ନମ୍ବର ପଡ଼ିଛି arrange the words in the order which they appear in dictionary. ଏଇଟା ଡିକ୍ସନାରୀ ସ୍କିଲ୍ ହେଇଛି। ଡିକ୍ସନାରୀ ଅର୍ଡ଼ର ଅନୁସାରେ ତୁମେ ଆକୁ ସଜାଡ଼ିବ। ମାନେ ଆଗେ ଧର ଏ ଆସିବ ଡିକ୍ସନାରୀରେ, ତାପରେ ବି, ତାପରେ ସି, ଏମିତି ଆସେ। ତ ଏଠି ମଧ୍ୟ ସେମିତି କ'ଣ କରିବ? ଯେଉଁ ୱାର୍ଡ଼ ସବୁ ଅଡ୍ ଦେଇଛି, ଓଇ ଦେଇଛି, ଲସ୍ ଦେଇଛି, ଟ୍ରିଟ୍, ଲିଟିଲ୍, ୟାକୁ ସବୁ ଡିକ୍ସନାରୀ ଅନୁସାରେ ସଜାଡ଼ିବ। ତାପରେ ଦେଖ ଦେଇଛି 8 ନମ୍ବର। 8 ନମ୍ବର କ'ଣ ଦେଇଛି? Describe the process of making a bowl of rice. ଗୋଟେ ଭାତ, ବାଉଲ୍ ଅଫ୍ ରାଇସ୍ ମାନେ ହେଉଛି ଗୋଟେ ପାତ୍ରରେ କିଛି ଭାତ ରୋଷେଇ କରିବାର ପ୍ରୋସେସଟା କ'ଣ, ତାକୁ ଲେଖିବ। ବାଉଲ୍ ଅଫ୍ ରାଇସ୍ ତାକୁ ଲେଖିବ। ଆଗେ କ'ଣ କରିବ? ଆଗେ ପାଣିଟା ଗରମ କରିବ ଗ୍ୟାସ୍ରେ, କି ତା ଦେହରେ ଚାଉଳକୁ ଧୋଇବ କି ପକାଇବ, ଯେଉଁ ସବୁ ପ୍ରୋସିଜର୍ ଅଛି ଗୋଟେ ରାଇସ୍ କୁକ୍ କରିବା ପାଇଁ, ସେଇଟାକୁ ଲେଖିବା ପାଇଁ କହି 10 ମାର୍କ। ବୁଝିହେଲା? ତେଣୁ ତାପରେ କୋଶ୍ଚିନ୍ଟି କ'ଣ ପଡ଼ିଛି? ତାପରେ କୋଶ୍ଚିନ୍ଟି ପଡ଼ିଛି ଯେ you order 10 volume set of books of knowledge from the MBD, Station Square, Bhubaneswar, but when unpack the parcel, you find out there two copies volume 5 and I one lecture missing. ତମେ ଗୋଟେ ଅର୍ଡ଼ର କରିଥିଲ ତା 10 କେତେଟା ବହି, 10ଟା ବହି ଅର୍ଡ଼ର କରିଛ, ସେଥିରୁ କିନ୍ତୁ କିଛିଟା ବହି କ'ଣ ହେଇଛି? ମିସ୍ ହେଇଛି, ହଜି ଯାଇଛି, ମାନେ ନାହିଁ ତା ଦେହରେ ପ୍ୟାକେଜ୍ ଭିତରେ। Draft telegram or email to bookstore to send your the two copies. ଯେଉଁ ଦୁଇ କପି ତୁମେ ପାଇନା, ତାକୁ ଇମେଲ୍ ମାଧ୍ୟମରେ ଲେଖିବା ପାଇଁ କ'ଣ କରିବ? ତାକୁ ଲେଖିବ ଇମେଲ୍ ବା ଟେଲିଗ୍ରାମ। ଟେଲିଗ୍ରାମ ଇମେଲରେ ଲେଖିବ। କାହା ପାଖକୁ? ଯାହା ପାଖରୁ କିଣିଛ, ଏମବିଡି ପାଖରୁ, ଏମବିଡ଼ିର ମାଲିକ ପାଖକୁ ଲେଖିବ ଏ ଟେଲିଗ୍ରାମ ବା ମେଲ୍ କରିବ ତାଙ୍କୁ ଯେ ମୁଁ ଯେତିକିଟା ବହି ଅର୍ଡ଼ର ଦେଇଥିଲି, ମୋ ତା ଦେହରୁ କେଇଟା ବହି ମିସ୍ ହେଇଯାଇଛି, ସେମାନେ ଆଉ ଥରେ ଦେବେ। ଏଇ କୋଶ୍ଚିନ୍ ଗୁଡ଼ା ଆସିଛି 10 ନମ୍ବର। ତାପରେ 10 ନମ୍ବର କୋଶ୍ଚିନ୍ରେ ଦେଖ ଗୋଟେ କ'ଣ ଆସିଛି। 10 ନମ୍ବର କୋଶ୍ଚିନ୍, 10 ନମ୍ବର କୋଶ୍ଚିନ୍ ଇଏ ଆସିଛି। 10 ନମ୍ବର କୋଶ୍ଚିନ୍ ଆସିଛି, write out the sentence use the correct form the verbs in the bracket. ଏଠି କିଛି ଗ୍ରାମାଟିକାଲ ଦେଇଛି ଯେ କିଛି ମାନେ ଗୋଟେ ଛୋଟ ପ୍ୟାସେଜଟେ ଦେଇଛି, ଦେଖିପାରୁଛ, ବାଇ the time ପାଖରୁ ଦ ବିଲ୍ଡିଂ ଯାଏ, ତାକୁ ଅଛି କରେକ୍ଟ କରିବା ପାଇଁ। କରେକ୍ଟ ଫର୍ମ ମାନେ ସେ ଯେଉଁ ବ୍ରାକେଟ୍ ଯେଉଁ ଭର୍ବ ଦେଇଛି, arrive, be, give, save, ଆଉ କରେକ୍ଟ ଫର୍ମ ଆର୍ ଭର୍ବର ୟୁଜ୍ କରିବ। ଏଇଟା ହେଲା ତୁମର 10 ନମ୍ବର କୋଶ୍ଚିନ୍। 11 ନମ୍ବର କୋଶ୍ଚିନ୍ ଦେଖ ଦେଇଛି, write a letter to your friend inviting her to join your elder brother's marriage. Elder brother ହେଉଛି ବଡ଼ ଭାଇର ବାହାଘର ଅଛି, ତ ତାକୁ ଲେଟର୍ ଲେଖିବ ଯେ ଆସିକି କ'ଣ କରିବା ପାଇଁ? ଜଏନ୍ କରିବା ପାଇଁ ହେଲା। ତାପରେ ଦେଖ ଦେଇଛି କେତେ? 12 ନମ୍ବର କୋଶ୍ଚିନ୍ ଏ, 12 ନମ୍ବର କୋଶ୍ଚିନ୍ ବି, ଦୁଇଟା କୋଶ୍ଚିନ୍ ଦେଇଛି। Match the sentence column with empty column B. ତେଣୁ ଯେଉଁଟା ସେଣ୍ଟେନ୍ସ ଯେଉଁ ଏରେ ଦେଖ କିଛି ଦେଇଛି ତୁମର, ମାନେ ଏ କଲମରେ କିଛି ଏକରୁ ଛଅଟା ବାକ୍ୟ ଦେଇଛି, ସେମିତି ବି କଲମରେ ତୁମର ଦେଇଛି A B C D E F, ଛଅଟା ବି ଦେଇଛି। ତ ଏଇ ଛଅଟାରୁ ସେ ଛଅଟା କ'ଣ କରିବ? ଯୋଡ଼ିବ। ହେଲା, ଦୁଇଟା କ'ଣ କର? ଯୋଡ଼ିବ ଯେ ଆର କିଛି ରିଲେସନ୍ ରହିଛି, ତ ଏଇ ରିଲେସନ୍ ଅନୁସାରେ ଆକୁ ଯୋଡ଼ିବ। ଯେ ବାକ୍ୟ ପଢ଼ିବ 1 number, we are not deaf, we can hear you. ତୁମେ ମୁଁ ଆମେ କାଲା ନୁହଁ, ଆମେ ତୁମ କଥା ଶୁଣିପାରୁଛୁ। ତା ଅର୍ଥ କ'ଣ? ଏଟା ତ ଆନ୍ସର୍ ହିଁ ନାହିଁ। Don't touch it, put some cold water on it, put away your books, don't shout. ହଁ ଅଛି, don't shout. ଆମେ କାଲା ନୁହଁ, ତେଣୁ ତୁମେ କ'ଣ କରିବା ଦରକାର ନୁହେଁ, ତୁମେ ଆମକୁ ଆମେ ତୁମକୁ ଶୁଣିପାରୁଛୁ, ତୁମେ ଚିତ୍କାର କର ନାହିଁ ବା ଜୋର ପାଟି କର ନାହିଁ। ତେଣୁ ଡି ହେବ ଆନ୍ସର୍। ହେଲା, ବୁଝି ହେଉଛି? ତାପରେ ଦେଖ ଦେଇଛି 12 ନମ୍ବର ବି ସେମିତି ଗୋଟେ କୋଶ୍ଚିନ୍ ଦେଇଛି ଯେ କ'ଣ ଯେ ଯେଉଁଟା ତୁମର କିଛି ଏ କଲମ ଦେଇଛି, କିଛି ବି କଲମ ଦେଇଛି, ତାକୁ ତୁମେ କ'ଣ କର? ଜଏଣ୍ଟ କରିବ। ଏମିତି କୋଶ୍ଚିନ୍ ପଡ଼ିଛି। ତା 13 ନମ୍ବରରେ କ'ଣ ପଡ଼ିଛି? ଲାଷ୍ଟ କୋଶ୍ଚିନ୍ ଦେଖ, 13 ନମ୍ବର କ'ଣ କରୁଛି ପିଲେ? ଗୋଟେ ଟ୍ରାନ୍ସଲେସନ୍ ଦେଇଛି କରିବା ପାଇଁ। ସେ ଟ୍ରାନ୍ସଲେସନ୍ର 10 ମାର୍କ, ତୁମେ ଟ୍ରାନ୍ସଲେସନ୍ କରିବ, 10 ମାର୍କ। ଏମିତି ତୁମର 100 ମାର୍କ କୋଶ୍ଚିନ୍ ଏଇ 2024, ଏଇ କରେଣ୍ଟ ଇୟର୍ର ଏ କୋଶ୍ଚିନ୍। ତେଣୁ ଯେଉଁମାନଙ୍କ ଦରକାର ସେମାନେ ପ୍ରାକ୍ଟିସ୍ କରିପାରିବ ଏଥିରୁ, ସେଥିପାଇଁ ମୁଁ ତୁମକୁ ଦେଇଛି। ତ ନିହାତି ଭାବେ ସମସ୍ତଙ୍କୁ ଧନ୍ୟବାଦ। ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। All the best.